ନମସ୍କାର ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲା ସୁନା ଦରକୁ ନେଇ ଖବର ଭାଇରାଲ ହେଉଛି କି ସୁନା ଦର ଖୁବ୍ କମିଯାଇଛି। ତେବେ ଚାଲନ୍ତୁ ଜାଣିବା, ସତରେ କ'ଣ ସୁନା ଦର କମିଛି? ଯଦି ବି କମିଛି, ତାହେଲେ କେତେ କମିଛି ସୁନା ଓ ରୂପା ଦର? ସତରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା କେତେ କମିଛି ସୁନା ଓ ରୂପା ଦର। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, 18 ମାସ ଭିତରେ ସୁନା ଓ ରୂପାର ଦର ରେକର୍ଡ ସ୍ତରକୁ ଛୁଇଁବା ପରେ କିଛି ଦିନ ହେଲା ଏହା ହ୍ରାସ ପାଇବାରେ ଲାଗିଛି। ସମସ୍ତେ ଚାହୁଁଛନ୍ତି କି ସୁନା ଦର ଆଉ ଟିକେ କମୁ। ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲୁଥିବାରୁ ସୁନା ଏବଂ ରୂପାର ଦରରେ ବହୁତ ହ୍ରାସ ଦେଖିବାକୁ ମିଳିଛି। ସୁନା ଏବଂ ରୂପାର ସର୍ବକାଳୀନ ରେକର୍ଡ ଭାଙ୍ଗିବା ପରେ ଏବେ ବର୍ତ୍ତମାନ ସୁଦ୍ଧା ଦରରେ ବ୍ରେକ୍ ଲାଗିଛି। ଗୁରୁବାର ଦିନ ଅନ୍ତରାଷ୍ଟ୍ରୀୟ ବଜାର ଖୋଲିବା ପରେ ଗୋଲ୍ଡ ଏବଂ ସିଲଭରର ରେକର୍ଡ ସ୍ତରକୁ ହ୍ରାସ ପାଇଛି। 20 ଦିନ ପୂର୍ବରୁ ଏହାର ମୂଲ୍ୟ ଉପରା ମୁହାଁ ହୋଇଥିଲା। ମାଲାମାଲ ହେଉଥିଲେ ନିବେଶକମାନେ। ବର୍ତ୍ତମାନ ସୁନା ଅଳଙ୍କାର ଜିନିଷ କିଣିବା ପୂର୍ବରୁ ସତର୍କ ହେବା ଜରୁରୀ। ସାଧାରଣ ଲୋକମାନେ ତ ଏହାକୁ ଆବଶ୍ୟକୀୟ ହିସାବରେ ବା ବିବାହ ସମୟରେ ସୁନା ଓ ରୂପା କିଣିବା ଦରକାର। ଏବେ ତ କିଛି ମାତ୍ରାରେ ଦର ହ୍ରାସ ପାଇବାରେ ଲାଗିଛି। ଆଉ ଅପେକ୍ଷା କଲେ ଏହା ଆସ୍ତେ ଆସ୍ତେ ଆହୁରି ମଧ୍ୟ ରେକର୍ଡ ସ୍ତରକୁ ଖସିବ। ଶୁକ୍ରବାର ରାତିରେ ଗୋଲ୍ଡ ଏବଂ ସିଲଭରର ଦର ହ୍ରାସ ପାଇଥିଲା। ରୂପା 5.58% ଏବଂ ସୁନା 2.58% ହ୍ରାସ ପାଇଥିଲା। ଗୁରୁବାର ସୁନା 10 ଗ୍ରାମ ପ୍ରତି 1,51,800 ଟଙ୍କା ଥିଲା। ସେହିପରି ରୂପା 1 କିଲୋ ପ୍ରତି 2,50,200 400 ଟଙ୍କା ଥିଲା। ଆଉ ଆଜିର ଦର ଉପରେ ଯଦି ଆମେ ନଜର ପକାଇବା, ତେବେ ସୁନା 10 ଗ୍ରାମ ପ୍ରତି, ସେହିଭଳି ଚାନ୍ଦି ଦର ମଧ୍ୟ ଉଛୁଳିବାରେ ଲାଗିଛି। କାହିଁକି ବଢ଼ୁଛି ସୁନା ଓ ରୂପା ଦର? ସୁନା ଓ ରୂପା ଦରରେ କ୍ରମାଗତ ହ୍ରାସ ଯୋଗୁଁ ଲୋକମାନେ ଅଧିକରୁ ଅଧିକ କିଣୁଛନ୍ତି। ଆଉ ଏକ୍ସପର୍ଟମାନେ ଏବେ ଅନୁଧ୍ୟାନ କରି କହିଛନ୍ତି କି ପୁଣି ବଢ଼ିବ ସୁନା ଓ ରୂପାର ଦର। ଏହା ସହ ଆମେରିକା ଓ ଇରାନର ତିକ୍ତତା ଯୋଗୁଁ ଜିଓ ପଲିଟିକାଲ ସ୍ଥିତିରେ ଗମ୍ଭୀର ହୋଇଛି। ଏହାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ୁଥିବାର କୁହାଯାଉଛି। ଏବେ କେତେ ପର୍ଯ୍ୟନ୍ତ ବଢ଼ିପାରେ ସୁନା ଦର, ଆସନ୍ତୁ ଜାଣିବା। ଏମ୍ସିଏ ସୁନା ଉପରେ କହିଛନ୍ତି କି ଯେ ସୁନା ଦର 1,80,000ରୁ 1,81,000 ସର୍ବକାଳୀନ ରେକର୍ଡ ଭାଙ୍ଗିବା ପରେ 1,30,000ରୁ 1,60,000 ଭିତରେ ସ୍ଥିର ରହିବ। ବିଶେଷଜ୍ଞମାନେ କହିଛନ୍ତି କି ଯଦି ସୁନା 10 ଗ୍ରାମ ପ୍ରତି 1,45,000ରୁ 1,50,000 ଭିତରେ ରହିଲେ ଅଧିକ ବ୍ୟବସାୟ ହୋଇପାରିବ। ହେଲେ ପରବର୍ତ୍ତୀ ସମୟରେ ସୁନା ଦାମ 10 ଗ୍ରାମ ପିଛା 1,65,000ରୁ 1,75,000କୁ ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ରୂପା କେତେ ବଢ଼ିବ। ରୂପା ସମ୍ବନ୍ଧରେ ସେ କହିଛନ୍ତି କି ରୂପା 4,20,000ରୁ ତୀବ୍ର ନିମ୍ନଗାମୀ ହୋଇ 2,30,000 ବା 70,000 ଟଙ୍କାର ବ୍ୟବସାୟ ହୋଇଛି। ଦୀର୍ଘକାଳୀନ ଭାବେ ଏହି ଦରରେ ରୂପା ବ୍ୟବସାୟ କରିବେ ବୋଲି ଅନୁମାନ କରାଯାଉଛି। ଏବେ 2,20,000ରୁ 2,35,000 ଟଙ୍କାର ଅଧିକ ବ୍ୟବସାୟ ହେବ ବୋଲି ଅନୁମାନ କରାଯାଉଛି। ହେଲେ ପରବର୍ତ୍ତୀ ସମୟରେ ରୂପା 1 କିଲୋ ପ୍ରତି 3 ଲକ୍ଷରୁ 3,25,000 ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ଏହା ହିଁ ଥିଲା ଆଜିର ସୁନା ଓ ରୂପା ଦର।